ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମୋ ନାଁ ପଦ୍ମାଳୟା ସିଂ। ମୁଁ ଯାଜପୁରରେ ରହେ। ବିବାହ ହେବା ଆଗରୁ ରାଉରକେଲାରେ ରହୁଥିଲି। ରାଉରକେଲାରେ ବାପା ଘର। ବାବାଙ୍କ କୃପାରୁ ମୁଁ 20 ବର୍ଷ ହେଲା ବାବାଙ୍କ ଆଶ୍ରିତ। ବାବାଙ୍କ କୃପାରୁ, ବାବାଙ୍କ ଦୟାରୁ ମୁଁ ଅନେକ ଅନୁଭୂତି ପାଇଛି। ଯଦି ମୁଁ ଯେଉଁ ପରିବେଶରେ ରହୁଛି, ଯଦି ବାବାଙ୍କ କୃପା ମୁଁ ନ ପାଇଥାନ୍ତି, ହୁଏତ ଆଜି ମୁଁ ଭଗବାନ କ'ଣ ଗୁରୁଙ୍କୁ ସୁଦ୍ଧା କାହାକୁ ବିଶ୍ୱାସ କରିପାରନ୍ତିନି। କିନ୍ତୁ ବାବାଙ୍କର ସେତିକି କୃପା ପାଇଛି ବୋଲି ମୁଁ ଦୃଢ଼ ଭାବରେ ବାବାଙ୍କୁ ଧରିଛି। ସେଇ ପ୍ରଭୁ ମୋର ଆଜି ସାହା ଭରସା ସବୁ କିଛି। ମୋର ବାହାଘର ଆଗରୁ ଯେତେବେଳେ ମୁଁ ସ୍କୁଲରେ ସର୍ଭିସ କରୁଥିଲି, ସେତେବେଳେ ଦିନେ ବାବା ମା ମୋତେ ଫୋନ୍ କରି କହିଲେ, ମା ଆଜି ଆମେ ଦୀକ୍ଷା ନେବା ପାଇଁ ଯାଉଛୁ। ମୁଁ କହିଲି ହଉ ଠିକ୍ ଅଛି ଯାଅ। ମୁଁ ଯେତେବେଳେ ଘରକୁ ଆସିଲି, ସେତେବେଳେ ଦେଖିଲି ଜଣେ ନଣ୍ଡା ମୁଣ୍ଡିଆ ବିଗ୍ରହ ଲାଗିଛି ଆମ ଡ୍ରଇଂ ରୁମ୍ରେ। ଆଉ ମୁଁ କହିଲି, ବାବା ମା କହିଲେ ଇଏ ଆମର ଗୁରୁ। ମୁଁ କହିଲି ହଉ ଠିକ୍ ଅଛି। ସକାଳେ ସନ୍ଧ୍ୟାବେଳେ ତାଙ୍କର ପ୍ରାର୍ଥନା କରନ୍ତି। ମୁଁ କହିଲି ଡେଲି ଗୋଟେ ନଣ୍ଡା ମୁଣ୍ଡିଆ କିଏ ତାକୁ ନେଇ ଆସିଛନ୍ତି ଘରକୁ ଆଉ ତାକୁ ପୂଜା କରୁଛ? ମୋ ମା କହିଲେ, ମାନେ ନଣ୍ଡା ମୁଣ୍ଡିଆ କିଏ ତାକୁ ତୁମେ ନେଇ ଆସିଛ? ମା କହିଲେ କିଛି ନାହିଁ। ମା କହିଲେ କିଛି ନାହିଁ, ସିଏ ଆମ ଗୁରୁ। ଏତିକି ଭିତରେ ଯେତେବେଳେ ମୁଁ ସବୁବେଳେ ତାଙ୍କ ପ୍ରାର୍ଥନା ଶୁଣିଲି, ଧୀରେ ଧୀରେ ମୁଁ ସେ ପ୍ରାର୍ଥନା କରିବାକୁ ଲାଗିଲି। ଡ୍ରଇଂ ରୁମ୍ରେ ବସି ବାବାଙ୍କୁ ସବୁବେଳେ ଦେଖେ। ଏ ନଣ୍ଡା ମୁଣ୍ଡିଆ ଲୋକଟାକୁ ଦେଖି ଦେଖି ମୋର କାହିଁକି ତାଙ୍କ ପ୍ରତି ଗୋଟେ ସ୍ନେହ ଭକ୍ତି ଜାଗ୍ରତ ହେଲା। ତାପରେ ଥରେ ପ୍ରସାଦ ବାବା ଆସିଥିଲେ, ତାଙ୍କ ସାଙ୍ଗରେ ଆମ ଘରେ ଈଶ୍ୱର ଚର୍ଚ୍ଚା ହୁଏ। ତାଙ୍କ ସାଙ୍ଗରେ ମୁଁ କଥା ହେଲା ବେଳେ ସେ କହିଲେ, ସଦ୍ଗୁରୁଙ୍କୁ ଯେବେ ତୁମର ଯେ ପ୍ରକୃତ ଗୁରୁ ସଦ୍ଗୁରୁ ଯିଏ ତୁମ ସାମ୍ନାକୁ ଆସିଲେ ତମେ ସ୍ଥାନ ପାଲଟିଯିବ, ତମର ସେତେବେଳେ ହୋସ୍ ରହିବନି। ତାଙ୍କ ଦର୍ଶନ ହେଲେ ପ୍ରଥମ ଦର୍ଶନରେ ଏଇ ଜିନିଷ ହବ। ଏଇ କଥାଟା ମୋର ମନେ ଥିଲା। ପ୍ରଥମେ ମୋ ବାବାଙ୍କ ସହିତ ଭେଟ ହେଲା ସମ୍ବଲପୁର ପ୍ରୋଗ୍ରାମରେ। ସମ୍ବଲପୁର ଆମେ ମା ବାବା ଆମେ ସବୁ ଯାଇଥାଉ। ସମ୍ବଲପୁରରେ ସେତେବେଳେ ବାବା ଆସୁଛନ୍ତି, ପଛରେ ଲୋକ ତାଙ୍କର ଶହ ଶହ ଲୋକ ଆସୁଛନ୍ତି, ମିଟିଂ ରୁମକୁ ବାବା ଯାଉଛନ୍ତି। ଆମେ ସବୁ ବାବା ଆସିଲେ ବାବା ଆସିଲେ ବୋଲି ଆଗରେ ସବୁ ଛିଡ଼ା ହେଇଯାଉ। ସେମାନେ କହୁଛନ୍ତି ସାଇଡ୍ ହେଇଯା, ବାବା ଆଗକୁ ଯିବେ, ବାବା ଆଗକୁ ଯିବେ। ବାବା କିଛି ବାଟରେ ଥାନ୍ତି। ମୁଁ ଯେତେବେଳେ ବାବାଙ୍କୁ ପ୍ରଥମ ଦର୍ଶନ କଲି, ମୋର ଆଉ ହୋସ୍ ନଥାଏ। ମୁଁ ସେଇଠି ସେମିତି ହେଇ ଛିଡ଼ା ହେଇ ରହିଗଲି। ମୋତେ ଆଉ କାହା କଥା ଶୁଣାଯାଉନି ଯେ କି କହୁଛନ୍ତି ସାଇଡ୍ ହୁଅ କ'ଣ କର ବୋଲି। ମୁଁ ସେମିତି ଛିଡ଼ା ହେଇକି ବାବାଙ୍କୁ ଅପଲକ ନୟନରେ ସେମିତି ଚାହିଁ ରହିଛି। ଯେତେବେଳେ ବାବା ମୋ ପାଖକୁ ଚାଲି ଆସିଲେ, ସେତେବେଳେ ମୋତେ ଶୁଣାଯାଉଛି ସାଇଡ୍ ହୁଅ, ସାଇଡ୍ ହୁଅ। ସେତେବେଳେ ମୁଁ ଯାଇ ସାଇଡ୍ ହେଲି। କହିଲି ଆରେ କହୁଛନ୍ତି ସବୁ ସାଇଡ୍ ହେଇଯିବା ପାଇଁ। ସେତେବେଳେ ମୋର ପ୍ରସାଦଙ୍କ କଥାଟା ସ୍ମରଣ ହେଲା ଯେ ସେ କହିଥିଲେ ଯେ କେବେ ମାନେ ସଦ୍ଗୁରୁଙ୍କ ଦର୍ଶନରେ ଏଇଭଳି ଅନୁଭୂତି ହୁଏ ବୋଲି। ମୁଁ କହିଲି ପ୍ରଭୁ ତୁମର କୃପା, ମୋତେ ଯାହା ହଉ ଜଣେ ସଦ୍ଗୁରୁ ମିଳିଲେ, ବାବାଙ୍କର ସେତିକି ସ୍ନେହ ଆମ ପ୍ରତି ଅଛି। ମୋର ବହୁତ ଦିନ ହେଲା ହାତ ଦରଜ ହେଇଥିଲା, ସେ ହାତଟି ମୁଁ ଉଠେଇ ପାରେନି ଜମା। କିନ୍ତୁ ଯେଉଁଦିନ ତା ପରଦିନ ଆମେ ସମସ୍ତେ ବାବାଙ୍କ ପାଖକୁ ସମସ୍ତେ ଦର୍ଶନ କରିବା ପାଇଁ ଯାଉଥିଲେ, ସେତେବେଳେ ବାବା କହିଲେ ସବୁ ଛୁଆମାନେ ଏକାଥରେ ଆସ। ଆମେ ସବୁ ଯେତିକି ପିଲାମାନେ ଥିଲୁ ସମସ୍ତେ ଗଲୁ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ବାବା କହିଲେ ଯାହା କହିବାର ଅଛି ମନେ ମନେ କୁହ। ମୁଁ ବାବାଙ୍କୁ ପ୍ରଣାମ କରିନି, ସମସ୍ତେ ପ୍ରଣାମ କରୁଛନ୍ତି, ଯାହାର ଯାହା ନିବେଦନ ଅଛି କରୁଛନ୍ତି। ମୁଁ ଆଣ୍ଠେଇକି ବାବାଙ୍କୁ ସେମିତି ଦେଖିବାରେ ଲାଗିଛି। କ'ଣ ଯେ ତାଙ୍କର ଇଚ୍ଛା ପ୍ରଭୁ, ସେ କ'ଣ କରୁଥିଲେ ସେ ଜାଣିଛନ୍ତି। ମୁଁ ତାଙ୍କୁ ଅନେଇ ଅନେଇ ଯେତେବେଳେ ଅନେଇ ରହିଛି, ବାବା ତା ଭିତରେ 5-6 ଥର କହିଲେଣି ଯାହା କହିବାର ଅଛି ମନରେ କୁହ, ଯାହା କହିବାର ଅଛି ମନରେ କୁହ। ମୋ କାନକୁ ଆସୁଛି, କିନ୍ତୁ ମୋ ମୁଣ୍ଡ ସେତେବେଳେ କାମ କରୁନି ବାବା ଏଇଆ କହୁଛନ୍ତି ବୋଲି। ମୁଁ କହିଲି ସମସ୍ତେ ଗଲେଣି। ତାପରେ ସେଠୁ ମୋ ମୁଣ୍ଡକୁ ହଠାତ୍ ଆସୁଛି, ଆରେ ବାବା କହୁଛନ୍ତି ଯାହା କହିବାର ଅଛି ମନରେ କୁହ। ମୁଁ କହୁଛି କ'ଣ କହିବି ପ୍ରଭୁ, ତମକୁ କ'ଣ କହିବି, ମୋ ପାଖରେ ତ ସବୁ ଦେଇଛ ତମେ, ତମକୁ କ'ଣ କହିବି କହି ବାବାଙ୍କୁ ପ୍ରଣାମ କରିକି ଆସିଲି। ଆସିକି ସେ ଯେମିତି ବାହାରେ ଛିଡ଼ା ହେଇଛି, ବାହାରେ ଗୋଟେ ପିଲରରେ ମୋ ହାତଟି ଟେକି ଦେଇଛି ଉପରକୁ, ସେମିତି ଉପରକୁ ଟେକି ଦେଇକି ଛିଡ଼ା ହେଇଛି। ମୋ ମା ସିଆଡ଼ୁ ଆସିଲେ।
ମୋ ହାତ ଏତେ ଦରଜ ଥାଏ ଯେ ମୁଁ ପାଣି ଜଗ୍ଟେ ଉଠେଇ ପାରେନି। ବହୁତ ଦିନ, 2-3 ମାସ କାଳ ମୁଁ ଏ କଷ୍ଟ ଭୋଗିଥିଲି, ବହୁତ ଦରଜ ଥିଲା। ମୁଁ ଯେତେବେଳେ ଲାଟ୍ରିନ୍ ହେରିକା ଯାଏ, ଯାହା ବି ଯାଏ, ମା ପାଣି ବାଲ୍ଟି ନେଇକି ମୋର ଥୋଇ ଦିଅନ୍ତି, ମୁଁ ଯାଏ। ସେତେବେଳେ ମୁଁ ଯେତେବେଳେ ପିଲରେ ହାତଟି ଏମିତି ଟେକିକି ଥୋଇଛି, ମା ସିଆଡ଼ୁ ଦୌଡ଼ି ଆସିଲେ, କହିଲେ, ସଙ୍ଗୀତା, ତୁ କ'ଣ କରୁଛୁ? ତୋ ହାତ କ'ଣ ଉପରକୁ ଉଠିଛି? ହାତ ଟେକିକି କେମିତି ଛିଡ଼ା ହେଇଛୁ? ମୋର ବି ହୋସ୍ ନଥିଲା। ମୁଁ ଉଠିକି ଅନେଇଲି ସାଇଡ଼ରେ, ହଁ ସତ କଥା, ମୋ ହାତ ଦରଜ ତ ଆଉ ନାହିଁ, ମୋ ହାତ ଟେକିଛି କେମିତି? ଯେତେବେଳେ ଏକଥା ଦେଖିଲି, ମୁଁ ହାତ ଏମିତି ଛୁଇଁକି ଦେଖିଲି, ମା, ମୋ ହାତ ସତରେ ବିଲକୁଲ ଦରଜ ନାହିଁ। ତାପରେ ସେଠୁ ମା କହିଲେ, ଦେଖିଲୁ, ଯାହାକୁ ନଣ୍ଡା ମୁଣ୍ଡିଆ କହୁଥିଲୁ, ଯୋଉ ଗୁରୁଦେବଙ୍କୁ କହୁଥିଲୁ, ତାଙ୍କ କୃପା ଦେଖିଲୁ। ମୁଁ କହିଲି, ମା, ସତ କଥା, ଏ ରୁମ୍ ଭିତରକୁ ଯିବା ଆଗରୁ ମୋର ହାତ ଏତେ ଦରଜ ଥିଲା, ଦେଖ ମୁଁ ଯେମିତି ବାହାରିକି ଆସିଲି କିଛି ନାହିଁ ଏ ଦରଜ ଟୋଟାଲି। ଏସବୁ ସତରେ ପ୍ରଭୁଙ୍କ କୃପା, ବାବାଙ୍କ କୃପା। ବାହାଘର ଆଗରୁ ଥରେ ଆଶ୍ରମ ଯାଇଥିଲି। ଆଶ୍ରମ ଗଲାବେଳେ ଆମେ ବାବା ଆଉ ମୁଁ, ବାପା ଝିଅ 2 ଜଣ ଯାକ ଯାଇଥିଲୁ। ବାବାଙ୍କ ପାଇଁ ମା ନିମକି ଟିକେ ଛାଣିକି ଦେଇଥିଲେ, ଏଇଟା ନେଇକି ବାବାଙ୍କୁ ଦବୁ। ସେ ନିମକି ଜରିଟାକୁ ମୁଁ ଧରିଛି, ମୁଁ ଗାଧେଇ ପାଧେଇ ମାନେ ଧୁଆ କପଡ଼ା ପିନ୍ଧିକି ବାହାରିଲି। ବସ୍ରେ କୋଉଠି ଓହ୍ଲେଇବାର ନାହିଁ, କିଛି କରିବାର ନାହିଁ। ସେ ନିମକିଟାକୁ ମୋର କୋଳରେ, ଭୋଗରେ, ଭୋଗ ବୋଲି ବାବାଙ୍କର, ମୁଁ ତାକୁ ମୋ କୋଳରେ ଧରିକି ବସିଛି ରାତିରେ। ଯେତେବେଳେ ସକାଳ ହେଲା, ବସ୍ରେ ବାବା ରାତିରେ ପଚାରିଲେ, ତୁ କୋଉଠି ବାହାରକୁ ଯିବୁ? ମୁଁ କହିଲି, ନା, ମୁଁ ବାହାରକୁ ଯିବିନି। ଯେତେବେଳେ ବସ୍ ରହିଲା, ଆମେ ଗାଡ଼ି କରିକି ଅଟୋ କରିକି ଆସିବୁ ଆଶ୍ରମକୁ, ସେତେବେଳକୁ ବାବା ମୋତେ କହୁଛନ୍ତି, କିଛି ତୁ କରିବୁ, ବାହାରକୁ ଯିବୁ, ଫ୍ରେଶ୍ ହବୁ? ମୁଁ କହିଲି, ନାହିଁ, ଫ୍ରେଶ୍ ହେବା ଦରକାର ନାହିଁ, ଭୋଗ ମୋ କୋଳରେ ଅଛି। ଆମେ ଅଟୋରେ ବି ମୁଁ ଭୋଗକୁ ମୋର ତଳେ ରଖିନି, ମୁଁ ସେମିତି ଧରିକି ହିଁ ଆସିଛି ବାବାଙ୍କ ପାଖକୁ। ଯେତେବେଳେ ଆଶ୍ରମରେ ପହଞ୍ଚିଗଲୁ, 10ଟା 10:30 ପାଖାପାଖି ହେବ। ବାବା ସେତେବେଳେ ଆଉ ବସିବା କଥା ନୁହେଁ, ସକାଳେ ବସୁଥିଲେ ଯୋଉ ବାହାରେ, ସେତେବେଳେ ଆଉ ବସିବା କଥା ନୁହେଁ, ତାଙ୍କର ସମୟ ଅତିବାହିତ ହେଇଗଲାଣି, କିନ୍ତୁ ବାବା ବସିଛନ୍ତି। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ବାବା ସାଙ୍ଗେ ସାଙ୍ଗେ କହୁଛନ୍ତି, ଆ ଆ ନେ ତୁଳସୀ ଟିକେ ନେ, କହି ମୋ ହାତକୁ ତୁଳସୀ ବଢ଼େଇ ଦେଲେ। ବାବା ଏହା କହିକି ପଳେଇଲେ, ତାଙ୍କର ରୁମକୁ ଗଲେ ବିଶ୍ରାମ ନେବା ପାଇଁ। ଭାଇମାନେ ସମସ୍ତେ ଆଶ୍ଚର୍ଯ୍ୟ, କହିଲେ, ବାବା ସେତେବେଳୁ ଉଠୁଛନ୍ତି, ଉଠିଯିବା କଥା, କିନ୍ତୁ ବସିଥିଲେ କେବଳ ଆପଣ 2 ଜଣ ଆସିବେ ବୋଲି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ, ବାବା ତୁଳସୀ କାହାକୁ ଅଗାଧୁଆ ଦିଅନ୍ତିନି, କିନ୍ତୁ ତମ ହାତକୁ ତୁଳସୀ ଦେଲେ କେମିତି ବାବା? ତାକୁ ମୁଁ ମନେ ମନେ ଚିନ୍ତା କଲି, ପ୍ରଭୁ ହୁଏତ ସେଇ ଶୁଦ୍ଧ ସ୍ୱଚ୍ଛତା ପାଇଁ ବାବା ମୋ ହାତରେ ସେ ତୁଳସୀ ଟିକେ ଦେଇଛନ୍ତି, ମୋତେ ସେତିକି କୃପା କରିଛନ୍ତି ବାବା। ଆଶ୍ରମରେ ଗୋଟେ 2 ଦିନ ରହିଲୁ। ରହିକି ଯେତେବେଳେ ଆମେ ରିଟର୍ଣ୍ଣ ହେଲୁ, ଆସିବା ସମୟ ରାତିରେ ବସ୍ ରେ ଯେତେବେଳେ ଆମେ ଆସୁଛୁ, ମୋ ଆଖି ଲାଗିଯାଇଛି। ମୋ ଆଖି ଯେତେବେଳେ ଲାଗିଯାଇଛି, ଶୋଇ ପଡ଼ିଛି ଟିକେ, ମୁଁ ଦେଖୁଛି ବାବା ଗୋଟେ ଠେଙ୍ଗା ଧରି, ବଡ଼ ଠେଙ୍ଗା ଧରି ଆସିଛନ୍ତି। ରାସ୍ତା ମଝିରେ ଠେଙ୍ଗାଟାକୁ ପିଟି ଦେଇଛନ୍ତି ଏମିତି ରାସ୍ତା ଉପରେ। ବସ୍ ଆମର ସେଇଠି ଅଟକି ଯାଇଛି। ମୁଁ ବାବା ମୋତେ କହୁଛନ୍ତି, ଜାଣିଛୁ କେତେ ବଡ଼ ଆକ୍ସିଡେଣ୍ଟ ବିପଦ ଥିଲା, ଆଗକୁ କ'ଣ ହେଇଥାନ୍ତା ଜାଣିଛୁ? ମୁଁ ନିଦଟି ହଠାତ୍ ଭାଙ୍ଗିଗଲା। ମୁଁ ଉଠିକି ଦେଖିଲା ବେଳକୁ ବସ୍ରେ କେହି ଲୋକ ନାହାନ୍ତି, ଏକୁଟିଆ କେବଳ ମୁଁ ଶୋଇଛି। ସାଙ୍ଗେ ସାଙ୍ଗେ କୋଉଠୁ ମୋ ବାବା ଆସିଲେ। ଆସିକି ବାପା ପଚାରିଲେ, ମା କ'ଣ ହେଇଛି, ଶୋଇ ପଡ଼ିଥିଲୁ? ମୁଁ କହିଲି, ବାବା ବସ୍ର କ'ଣ କିଛି ହେଇଛି କି? ନା, ବସ୍ ଟାୟାର ପଙ୍କଚର ହେଇଯାଇଛି। ମୁଁ କହିଲି, ବାବା ମୁଁ ଏମିତି ସ୍ୱପ୍ନ ଦେଖିଲି, ବାବା ଆସିଥିଲେ ଆଉ କହିଲେ ଏ ବସ୍ର ଆକ୍ସିଡେଣ୍ଟ ହେଇଥାନ୍ତା, ବାବା ତାକୁ ବଞ୍ଚେଇଛନ୍ତି, ଏ କଥା କହିଲେ। ବାବା କହିଲେ, ସତରେ ତାହେଲେ ଆମେ କେତେ ବଡ଼ ବିପଦରୁ ବଞ୍ଚିଛୁ, ବାବା ପ୍ରକୃତରେ ଆମକୁ ବଞ୍ଚେଇଛନ୍ତି, ଏଠି ଆମକୁ ବାବା ହିଁ ଉଦ୍ଧାର କରିଛନ୍ତି। ପ୍ରଭୁ ମୋତେ ସେତିକି କୃପା କରିଛନ୍ତି, ସେ ଅନୁଭୂତି ଦେଇଛନ୍ତି ବୋଲି ମୁଁ ଜାଣିଛି ମୋ ପ୍ରଭୁ ମିଛ ନୁହେଁ। ସାରା ଜଗତ ଯାହା କହୁ, ମୋ ଗୁରୁ ସତ୍ୟ ଆଉ ସତ୍ୟ ଆଉ ସତ୍ୟ।
କିନ୍ତୁ ତାର 15 ଦିନ ପରେ ତାର ଆଉ କିଛି ରହିଲାନି। ସବୁଯାକ କେମିତି 15 ଦିନ, ଜମା 15 ଦିନ ଭିତରେ ସବୁ ଶେଷ ହେଇଗଲା। ତାପରେ ମୋତେ କହିଲେ, ସେ ଦେଇନି ଭଲ, ତୁ କିନ୍ତୁ ମୋଠୁ ଆଉ ଆଶା କରିବୁନୁ। ମୁଁ ତୋତେ ତ କହିଥିଲି ଗୁରୁ କରିବାକୁ, ସେ ହିଁ ଗୁରୁ ତୋତେ ରକ୍ଷା କରିବ, ସବୁକିଛି ତୋ କଥା ବୁଝିବେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।